ଯେ ବିଜେପି ଛାଡ଼ିବେ କି ବିଦୁସ୍ମିତା? ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋରଦାର ହେଉଛି। ଯଦି ଦେଖିବା, 2019ରେ ବିଦୁସ୍ମିତାଙ୍କ ସ୍ୱାମୀଙ୍କୁ ବିଜେପି ଟିକେଟ୍ ଦେଇଥିଲା, କିନ୍ତୁ ଏଥର ବଲାଙ୍ଗୀରରୁ ଗୋପାଳଜୀ ପାଣିଗ୍ରାହୀ ପ୍ରାର୍ଥୀ ହୋଇଥିବାରୁ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। କାହିଁକି ଚର୍ଚ୍ଚା ହେଉଛି? କାରଣ ଗତ ନିର୍ବାଚନରେ ଆମେ ଦେଖିଛୁ, 2019 ନିର୍ବାଚନରେ ଯେତେବେଳେ ବଲାଙ୍ଗୀରରୁ ପ୍ରାର୍ଥୀ ହେଇଥିଲେ ବିଦୁସ୍ମିତାଙ୍କ ସ୍ୱାମୀ, ତ ସେହି ସମୟରେ ଦେଖିବାକୁ ମିଳିଥିଲା ଯେ ସେ କେମିତି ପ୍ରଚାରରେ ସାମିଲ ହେଇଥିଲେ, ନିଜ ସ୍ୱାମୀଙ୍କ ସାଙ୍ଗରେ ବୁଲି ବୁଲି ଘରକୁ ଘର ପ୍ରଚାର ମଧ୍ୟ କରୁଥିଲେ। ତ ଏସବୁ ଭିତରେ ଯାହାକି ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଅନନ୍ତ ଦାସ, ତାଙ୍କୁ ବିଜେପି ଟିକେଟ୍ ଦେଇଥିଲା ବା ପ୍ରାର୍ଥୀ କରିଥିଲା, କିନ୍ତୁ ସେ ହାରି ଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ 2024 କଥା ଯଦି ଆମେ ଦେଖିବା, ତାହେଲେ ଗୋପାଳଜୀ ପାଣିଗ୍ରାହୀଙ୍କୁ ଦଳ ପ୍ରାର୍ଥୀ କରିଛି, ଯାହାଫଳରେ କି ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହେଉଛି। ହେଲେ ଏସବୁ ଭିତରେ ଜୋରଦାର ଚର୍ଚ୍ଚା କି ବିଜେପି ଛାଡ଼ିପାରନ୍ତି ବିଦୁସ୍ମିତା। ଅଭିନେତ୍ରୀ ବିଦୁସ୍ମିତା ଯିଏକି ବିବାହ କରିଥିଲେ, ଆଉ ପରବର୍ତ୍ତୀ ସମୟରେ ତାଙ୍କ ରାଜନେତା ପତିଙ୍କ ସହ ସେ ପ୍ରଚାରରେ ମଧ୍ୟ ସାମିଲ ହେଇଥିଲେ। ଆମେ 2019 ନିର୍ବାଚନରେ ମଧ୍ୟ ଦେଖିଛୁ ଯେ ସେ କେମିତି ସ୍ୱାମୀଙ୍କ ସହ ପାଦରେ ପାଦ ମିଶାଇ ପ୍ରଚାରରେ ସାମିଲ ହୋଇଥିଲେ, ସମସ୍ତଙ୍କ ସହ ସମସ୍ତଙ୍କ ଘରକୁ ଘର ଯାଇ ସେ ଭୋଟ ମାଗିଥିଲେ ନିଜ ସ୍ୱାମୀଙ୍କ ପାଇଁ। ତ ପ୍ରଚାରରେ ଯେତେବେଳେ ସାମିଲ ହେଇଥିଲେ, ଆଉ ପରବର୍ତ୍ତୀ ସମୟରେ ସେ ମଧ୍ୟ ବିଜେପିରେ ସାମିଲ ହେଇଥିଲେ। ହେଲେ ଏସବୁ ଭିତରେ ବର୍ତ୍ତମାନ ସମୟରେ ସେ ବିଜେପି ଛାଡ଼ି ପାରନ୍ତି, ଏଭଳି ଗୋଟିଏ ଚର୍ଚ୍ଚା ହେଉଛି। ତେବେ ଆଉ ଗୋଟିଏ ପଟେ ମଧ୍ୟ ଦେଖିବା, ବର୍ତ୍ତମାନ ଯେହେତୁ ଦଳ ବଦଳ ଚାଲିଛି, ଆମେ ଦେଖି ଆସୁଛୁ ପ୍ରତ୍ୟେକ ଦିନ ଦଳ ବଦଳ ଚାଲିଛି, ଅର୍ଥାତ୍ ବିଜେଡ଼ିରୁ ବିଜେପିକୁ ନେତା ଯାଉଛନ୍ତି, ବିଜେପିରୁ ବିଜେଡ଼ିକୁ ଆସୁଛନ୍ତି ବା କିଏ କଂଗ୍ରେସକୁ ଯାଉଛି। ତ ଏଇଭଳି ଭାବରେ ଦଳ ବଦଳ ଚାଲିଛି। ଆଉ ଏଇ ଦଳ ବଦଳ ଭିତରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ବିଦୁସ୍ମିତା ବିଜେପି ଛାଡ଼ି ପାରନ୍ତି। ଆଉ ଯେହେତୁ ସେ ବିଜେପି ଛାଡ଼ି ପାରନ୍ତି ଚର୍ଚ୍ଚା ହେଉଛି, ତ ଦଳ ଛାଡ଼ିବା ପରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ଆଗକୁ ସେ କ'ଣ କରିବେ? ଯେହେତୁ ଆଗକୁ ନିର୍ବାଚନ ରହିଛି, ସେ ଆଗକୁ କୌଣସି ଦଳରେ ଯୋଗ ଦେବେ କି, ଏଇଟା ଗୋଟେ ପ୍ରଶ୍ନ ଆସୁଛି, ନା ସେ ରାଜନୀତିରୁ ଦୂରେଇ ରହିବେ, ଏହା ମଧ୍ୟ ଗୋଟିଏ ପ୍ରଶ୍ନ ଆସୁଛି। କିନ୍ତୁ 2019 ନିର୍ବାଚନରେ ଯଦି ଦେଖିବା, ତାହେଲେ ସେ ଯେଉଁଭଳି ଭାବରେ ପ୍ରଚାରରେ ସାମିଲ ହେଇଥିଲେ ଏବଂ ଲୋକଙ୍କ ପାଖକୁ ଯାଉଥିଲେ, ତ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି, 2024ରେ ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଟିକେଟ୍ ନ ମିଳୁଛି, କୋଉଠି ନା କୋଉଠି ବିଦୁସ୍ମିତା ଅସନ୍ତୁଷ୍ଟ ଅଛନ୍ତି କି, ଏଭଳି ପ୍ରଶ୍ନ ବି ଆସୁଛି। କାରଣ ଦଳ ଛାଡ଼ିବା ନେଇକି ଯେଉଁ ଚର୍ଚ୍ଚା ହେଉଛି, କର୍ମୀ ସେତେବେଳେ ଦଳ ଛାଡ଼ନ୍ତି ଯେତେବେଳେ ଦଳ ପାଇଁ କାମ କରନ୍ତି, କିନ୍ତୁ ଯଦି ତାଙ୍କୁ ସେତିକି ଗୁରୁତ୍ୱ ଦିଆ ନଗଲା, ତାହେଲେ ସେମାନେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନିଅନ୍ତି। ଆଉ ଏସବୁ ଭିତରେ ଯେତେବେଳେ ଗୋପାଳଜୀ ପାଣିଗ୍ରାହୀଙ୍କୁ ଦଳ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, ତ ଏଇଭଳି ଗୋଟିଏ ସମୟରେ ବର୍ତ୍ତମାନ ସମୟରେ ବିଦୁସ୍ମିତା ଦଳ ଛାଡ଼ିବା ନେଇ ବା ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ଯଦି ଦେଖନ୍ତୁ, କିଛି ଦିନ ତଳର ବା କିଛି ଦିନର ଦୃଶ୍ୟ ଆମେ ଦେଖି ଆସିଛୁ ଯେ ବିଜେଡ଼ିରେ ଷ୍ଟାର ଭରି ରହିଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଷ୍ଟାର ମାନେ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ଆଉ ଏସବୁ ଭିତରେ ବିଦୁସ୍ମିତା ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ତ ବିଜେପି ଛାଡ଼ିବା ପଛରେ କ'ଣ ରହିଥାଇପାରେ କାରଣ? ଯଦିଓ ଆକଳନ କରାଯାଉଛି ଯେ ହୁଏତ ବିଦୁସ୍ମିତା ଅସନ୍ତୁଷ୍ଟ ଥାଇପାରନ୍ତି। ଗତ ନିର୍ବାଚନର ଦୃଶ୍ୟ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ ଯେ ଗତ ନିର୍ବାଚନରେ କେମିତି ପ୍ରଚଣ୍ଡ ଖରାରେ ସ୍କୁଟିରେ ବୁଲି ବାଇକ୍ ରାଲି କରିଥିଲେ ଏବଂ ପ୍ରଚାରରେ ତାଙ୍କ ସ୍ୱାମୀଙ୍କ ସହ ସେ ପ୍ରଚାରରେ ମଧ୍ୟ ସାମିଲ ହେଇଥିଲେ। ତ ଦଳର କର୍ମୀ ଯେମିତି କାମ କରନ୍ତି ଦଳୀୟ ନେତାଙ୍କ ପାଇଁ, ତ ସେ ଠିକ୍ ସେଇଭଳି ଭାବରେ ଜଣେ କର୍ମୀ ହିସାବରେ ସେ ପ୍ରଚାର କରିଥିଲେ, ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ପ୍ରଚଣ୍ଡ ଖରାରେ ବୁଲି ବୁଲି ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା ନିଜ ସ୍ୱାମୀଙ୍କ ପାଇଁ ବିଦୁସ୍ମିତାଙ୍କୁ, କିନ୍ତୁ ପରାଜୟର ସାମ୍ନା କରିଥିଲେ ଅନନ୍ତ ଦାସ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି ଯେ ବିଦୁସ୍ମିତା ବିଜେପି ଛାଡ଼ିପାରନ୍ତି। ତେବେ ଯଦି ବିଜେପି ଛାଡ଼ୁଛନ୍ତି, ତାହେଲେ ସେ କେଉଁ ଦଳକୁ ଯିବେ? ଯାହା ଚର୍ଚ୍ଚା ଏଭଳି ବି ହେଉଛି ଯେ ସେ ବିଜେଡ଼ିରେ ଯୋଗ ଦେଇପାରନ୍ତି, କିନ୍ତୁ ଏନେଇ କୌଣସି ସ୍ପଷ୍ଟ ହୋଇନାହିଁ। ଚର୍ଚ୍ଚା ଏଭଳି ହେଉଛି ଯେ ସେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇପାରନ୍ତି। ହେଲେ ଏସବୁ ଭିତରେ ବିଦୁସ୍ମିତାଙ୍କର ବିଜେପି ଛାଡ଼ିବା ଖବର ସାମ୍ନାକୁ ଆସୁଛି, ଚର୍ଚ୍ଚା ସାମ୍ନାକୁ ଆସୁଛି। ଯଦିଓ ଏହାକୁ ନେଇ ଚର୍ଚ୍ଚା ହେଉଛି, ହେଲେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ନିର୍ବାଚନକୁ ଆଉ ଅଳ୍ପ କେଇ ଦିନ ବାକି ରହିଲା, ତ ଏସବୁ ଭିତରେ ନିର୍ବାଚନ ମାହୋଲ ସରଗରମ ରହିଛି, ଦଳ ବଦଳ ବି ଚାଲିଛି। ଆଉ ଏସବୁ ଭିତରେ ଅଭିନେତ୍ରୀ ବିଦୁସ୍ମିତା ଦଳ ଛାଡ଼ିପାରନ୍ତି ବୋଲି ବା ଭାରତୀୟ ଜନତା ପାର୍ଟି ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି।